ଆଜ୍ଞା, ଆପଣ ନା?
ମୋ ନାଁ ଅଭୟ କୁମାର ସାହୁ। ଆମରଟା ହଉଛି ନର୍ଲା ବ୍ଲକ, ଗ୍ରାମ ବାଗପୁର।
ଆଜ୍ଞା, କାଣା ଅସୁବିଧା ହେଲା, ରାସ୍ତା ରୋକ କରିଛନ୍ ଆଜି?
ଏଟା ଆଜ୍ଞା, ଆମ ଗାଁନେ ବର୍ତ୍ତମାନ ବାଗପୁର ନେ 4-5 ଦିନ ହେଲାନା କଣ୍ଟିନ୍ୟୁ ହାତୀ, ମିନିମମ୍ ବି 40 ପଟ ହାତୀ ଆମ ଗାଁନେ ବୁଲୁଛନ୍। ତ ଫରେଷ୍ଟ ବାଲେ ହଉଛନ୍ ଗାଁନେ ଖାଲି ଦିନ ବେଲିଆ ଗାଁରେ ହେଟା କରୁଛନ୍, ହାତୀକେ ଛେକିକିନା ରହୁଛନ୍, କିଛି ତାଙ୍କର ସୁବିଧା କିଛି ନାଇଁ କରବାର୍। ସେ ହାତୀ ସବୁବେଲେ ଗାଁନେ ରହୁଛେ। ଆଜି ଯେନ୍କି ମୋର ନିଜର ନାନା ହେ, ସେ କପା ତୁଲବାର୍ ଲାଗି 9 ବଜେ ଖେତ୍କେ ଯାଇଥିଲା ଆରୁ ହାତୀ ତାକେ ସ୍ପଟ୍ ତାର କପାରେ ମାରିଦେଲା, ତ ସେ ସ୍ପଟ୍ ମରିଯାଇଛେ। ତାର ବର୍ତ୍ତମାନ ତାର ହଉଛେ ଏବେ ବି ତାର ତିନିଟା ଝିଅ। ସେଥିର୍ଲାଗି ଆମେ ଆରୁ ତାର କ୍ଷତିପୂରଣ ଆମେ ଫରେଷ୍ଟ ବାଲେକେ ମାଗୁଛୁ। ଆରୁ ଏଛେନ୍ ଫରେଷ୍ଟର ବାଲେ ଏଛେନ୍ ପର୍ଯ୍ୟନ୍ତ 11 ବାଜିଲାନେ ବି ସେ ଫରେଷ୍ଟ ବାଲେ ସେ ଶବ ପାଖକେ ବି ନାଇଁ ଆବାର୍ କି DFO ଫିଏଫଓ କିଛି ନାଇଁ ଆବାର୍। ବର୍ତ୍ତମାନ ଯେନ୍ଟା ଜାମପଡ଼ାନେ ଗୋଟେ ହାତୀ ମରିଥିଲା, ହାତୀ ମଲା ବେଲକେ ଫରେଷ୍ଟ DFO ବାଲେ 1 ସେକେଣ୍ଡ ନାଇଁ ଲାଗବାର୍ ନର୍ଦି ହଉଛନ୍। ତ ଆଜି ପର୍ଯ୍ୟନ୍ତ ସେ ଶବ ପଡ଼ିଛେ, ସେ ଶବ ପାଖକେ ଫରେଷ୍ଟ ବାଲେ କାଇଁ ଯାଇଛନ୍, ସେ DFO କାଇଁ ଯାଇଛେ କି ସେ ରେଞ୍ଜର କାଇଁ ଯାଇଛେ, ଏଛେନ୍ ପର୍ଯ୍ୟନ୍ତ ନାଇଁ ଆବାର୍। ତ ସେମାନେ ଫାଷ୍ଟ ଆସନ୍ ସେ ଶବ ପାଖକେ ଆର୍ ତାର କ୍ଷତିପୂରଣ ଦିଅନ୍, ଆର୍ ସେ ତାକର କିଛି ମୀମାଂସା ହେଲେ ଯେ ଆଜି ରୋଡ ଛାଡ଼ା ହେବା, ନାହେଲେ ରୋଡ ଚୋକ୍ ନାଇଁ ଛାଡ଼ା ହେବା।
ନା, ଦିଅ।
ଫରେଷ୍ଟ ବାଲେ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! DFO ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ରେଞ୍ଜର ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ!